ବିଲକୁଲ ଭବାନୀ, କହିବା କିଛି ପୂର୍ବରୁ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏ ହେଉଛି ଲକ୍ଷ୍ମୀସାଗର ଥାନାର ଦୃଶ୍ୟ। କିଛି ସମୟ ପୂର୍ବରୁ ବିଜେପି ନେତା ଜଗନ୍ନାଥ ପ୍ରଧାନ ଯାହା କହୁଥିଲେ, ରାକେଶ ଜେନା ଯିଏ ଏ ୱାର୍ଡର 33 ନମ୍ବର ୱାର୍ଡର ପୁରା ବିଜେପି ପକ୍ଷରୁ ନିର୍ବାଚନ ପରିଚାଳନା କରୁଥିଲେ, ତାଙ୍କୁ ଗିରଫ କରାଯାଇଛି। ଗତ ଶୁକ୍ରବାର ଯେଉଁ ଆକ୍ରମଣ ଘଟିଲା ଥାନା ସାମ୍ନାରେ, ବିଜେଡି କର୍ମୀମାନେ ଆକ୍ରମଣ କଲେ ବିଜେପି କର୍ମୀଙ୍କ ଉପରେ। ଯାହା କୁହାଯାଉଛି ଯେ କର୍ପୋରେଟର ପ୍ରାର୍ଥିନୀ ରହିଛନ୍ତି ଧରିତ୍ରୀ ଜେନା, ତାଙ୍କ ଦିଅର ତାଙ୍କ ଭାଇଙ୍କୁ ଆକ୍ରମଣ କରାଗଲା। ତାରି ପ୍ରତିବାଦରେ ତଳେ ଥାନା ଘେରାଉ ହୋଇଥିଲା ସେ ସମୟରେ ଏବଂ ପୋଲିସର ଦାବି ଉଠିଲା ପୋଲିସ ପାଖରେ ଯେ ଗିରଫ କରାଯାଉ। ପୋଲିସ 11 ଜଣଙ୍କୁ ଗିରଫ କରିଛି, 5 ବିଜେଡି କର୍ମୀକୁ ଗିରଫ କରିଛି, 6 ଜଣ ବିଜେପି କର୍ମୀକୁ ଗିରଫ କରିଛି। ଏ ଗୋଷ୍ଠୀ ସଂଘର୍ଷ ବିଜେପି ପକ୍ଷରୁ ଆଜି ସେଇ ଗୋଷ୍ଠୀ ସଂଘର୍ଷ ଯେଉଁ 6 ଜଣଙ୍କୁ ଗିରଫ କରାଯାଇଛି, ସେଥିରେ କର୍ପୋରେଟର ପ୍ରାର୍ଥିନୀଙ୍କର ଦିଅର ରହିଛନ୍ତି ଯେ ରାକେଶ ଜେନା ଅଛି, ତାଙ୍କୁ ଯେପର୍ଯ୍ୟନ୍ତ ନ ଛଡ଼ାଯାଏ ସେଥିପାଇଁ ସେ ପର୍ଯ୍ୟନ୍ତ ଧାରଣାରେ ବସିଲେ ବିଜେପି କହିଛି। ଦେଖନ୍ତୁ, ପୌର ନିର୍ବାଚନର ଆଜି ଚୂଡ଼ାନ୍ତ ତାଲିକା ଘୋଷଣା ହୋଇଛି, କିନ୍ତୁ ତା ପୂର୍ବରୁ ରାଜନୈତିକ ହିଂସା ଦେଖିବାକୁ ମିଳୁଛି, ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳୁଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଥାନା ଭିତର। କର୍ପୋରେଟର ପ୍ରାର୍ଥିନୀଙ୍କ ପ୍ରତିକ୍ରିୟା ନେବା, ଧରିତ୍ରୀ ମ୍ୟାଡ଼ାମ ରହିଛନ୍ତି। ମ୍ୟାଡ଼ାମ, ଆଜି କାହିଁକି ପୋଲିସ ତ ଉଭୟ ପକ୍ଷର 5 ଏପଟୁ 6 ଜଣଙ୍କୁ 11 ଜଣଙ୍କୁ ଗିରଫ କରିସାରିଛି, ଆଜି କାହିଁକି ତେବେ ଧାରଣାରେ ଆପଣ?
ଆମର ଯିଏ ଅଛନ୍ତି, ଆମର ମେୟର ଯିଏ ଅଛନ୍ତି ଅନନ୍ତ ନାରାୟଣ ଜେନା, ତାଙ୍କର ବିରୋଧୀ ପାର୍ଟି ଅଛନ୍ତି ପୂର୍ବତନ କର୍ପୋରେଟର ଶ୍ରୀଧର ଜେନା, ସେମାନେ ବହୁତ ମାରଣାସ୍ତ୍ରଙ୍କ ଆଶ୍ରମ ଦେଖେଇ ଆମକୁ ଗତ 3 ଦିନ ପୂର୍ବରୁ ଆମର ମୋର ଦିଅର ଦେଢ଼ଶୁର ସେମାନଙ୍କୁ ଇଞ୍ଜୁର କରିଥିଲେ। ଆଉ ମୁଁ ଦାବି କରୁଛି ମୋର ଦିଅର ରାକେଶ ଜେନାକୁ ମୁକ୍ତ କରାଯାଉ।
କଣ ଦାବି ଆପଣ କରୁଛନ୍ତି? ହଁ, ରାକେଶ ଜେନାର କଣ କିଛି ଭୂମିକା ନଥିଲା ଗଣ୍ଡଗୋଳରେ ଆଜ୍ଞା?
ଯେହେତୁ ସେ ଶୋଇଥିଲା, ପତାକା ଯେହେତୁ ଚିରୁଥିଲେ ବସ୍ତିରେ, କିଛି ଅମାନସିକ ଲୋକ ଗୁଡ଼ାଙ୍କୁ ମଦ ମାଂସ ଦେଇ ପତାକା ଗୁଡ଼ା ଚିରୁଥିଲେ, ସେମାନଙ୍କ ବିରୋଧରେ ଆମେ ଆସିଥିଲୁ ଏଫଆଇଆର୍ ଦେବାକୁ। ଯେହେତୁ ଏଫଆଇଆର୍ ଟିକେ ଭୁଲ ଭାଲ ହେଲା, ଆମେ ତାକୁ ପୋଲିସ ପ୍ରଶାସନ କହିଲେ ଯେ ଆଉ ଗୋଟେ ଏଫଆଇଆର୍। ସେମାନେ କ'ଣ କରିଛନ୍ତି, 32 ନମ୍ବର ୱାର୍ଡ଼ର ଯିଏ କର୍ପୋରେଟର ପ୍ରାର୍ଥୀ ସିଦ୍ଧର ଜେନା, ଶିଖର ଜେନା, ଦିଲ୍ଲୀପ ଜେନା, 33 ନମ୍ବର ୱାର୍ଡ଼ର ଯିଏ କର୍ପୋରେଟର ହଜବେଣ୍ଡ ଦିଲ୍ଲୀପ ଜେନା ବିଧିବଦ୍ଧ ଭାବେ ଆମକୁ ମାରଣାସ୍ତ୍ର ଆକ୍ରମଣ କରି।
ଜଗାବାବୁ, ଏଇ ଯୋଉ ଆକ୍ରମଣର କଥା କହୁଛନ୍ତି, ଆପଣ ଧାରଣାରେ ବସିଛନ୍ତି, ଏବେ କଣ ପ୍ରକୃତ ଦାବି ରହିଛି? ଆପଣ ଏତେ ଲୋକ ଥାନାରେ ଧାରଣା ଦେବା କଣ?
ଦେଖନ୍ତୁ, ପୋଲିସ ପ୍ରଶାସନ ଗୋଟେ ଅନ୍ୟାୟ ଭାବରେ ଚାଲିଛି। ଏଠି ଏକପାଖିଆ ନିରପେକ୍ଷ ନିର୍ବାଚନ ଚାହୁଁନି, ସରକାରୀ ଦଳକୁ ସୁହାଇଲା ଭଳି ସେ ଏଭଳିଆ ମାନେ ଗୋଟେ ଅନ୍ୟାୟ କରିଚାଲିଛି। ଏ ଅନ୍ୟାୟ ବିରୁଦ୍ଧରେ ମୁଁ ଧାରଣା ଦେଇଛି, କାହିଁକିନା ଆପଣ ଜାଣିଛନ୍ତି 3 ଦିନ ତଳେ ଯେଉଁ ଘଟଣା ହେଲା, ମାନେ ବିଜେଡ଼ିର ସ୍ଥାନୀୟ ନେତୃତ୍ୱ ଯେଉଁ ଅଛନ୍ତି ତାଙ୍କ ନେତୃତ୍ୱରେ ଶହ ଶହେରୁ ଉର୍ଦ୍ଧ୍ୱ କର୍ମୀମାନେ ଆସିକି ଆମର ଯେଉଁ ଲିଖିତ ଭାବେ ଅଭିଯୋଗ କରିବା ପାଇଁ ଆସିଥିଲେ କାର୍ଯ୍ୟକର୍ତ୍ତାମାନେ, ତାଙ୍କୁ ବାଡ଼େଇଛନ୍ତି ମାରଣାସ୍ତ୍ର। ସେମାନେ ଆଇସିୟୁରେ ବି ତାଙ୍କର ବଡ଼ ଭାଇ ଆଜି ପଡ଼ିଛି ଜଣେ, ଏବଂ ହସ୍ପିଟାଲରେ ଆଉ 2 ଜଣ ଅଛନ୍ତି। ମୁଖ୍ୟତଃ ଭାବରେ ଯେଉଁ ରାକେଶ ଜେନା ଜିଲ୍ଲାର ଉପସଭାପତି, ସିଏ ଆମର, ସିଏ ପରିଚାଳନା କରୁଥିଲେ ଧରିତ୍ରୀ ଜେନା ଯେଉଁ ବିଜେପିର ପ୍ରାର୍ଥିନୀ ଅଛନ୍ତି 33 ନମ୍ବର ୱାର୍ଡ଼ର, ତାଙ୍କର ନିର୍ବାଚନ ପରିଚାଳନା ତାଙ୍କ ହାତରେ ଥିଲା, କାହିଁକିନା ଅନ୍ୟ ଭାଇମାନେ ହସ୍ପିଟାଲରେ ଅଛନ୍ତି, ସେଥିପାଇଁ ତାଙ୍କର ଦାୟିତ୍ୱ ଥିଲା, ମୁଖ୍ୟ ଦାୟିତ୍ୱ।
ଆପଣ ଭାବୁଛନ୍ତି କ'ଣ ପୋଲିସ ଚାପରେ ଆସି ଏଭଳି କାମ କରୁଛି?
ନିଶ୍ଚିତ ରୂପେ କୌଣସି ନା କୌଣସି ପୋଲିସ ଚାପ ପୁରା ରହିଛି, ଆମେ ଅନୁମାନ କରିପାରୁଛୁ, କାହିଁକିନା ସରକାରୀ ଦଳର ସେମାନେ ରାଲି କରୁଛନ୍ତି, ଖୁସି ମନାଉଛନ୍ତି ଆମକୁ ବାଡ଼େଇକି ହସ୍ପିଟାଲାଇଜ କରିକି। କିନ୍ତୁ
ଶୁଣୁଥିଲେ ଭବାନୀ, ଜଗନ୍ନାଥ ପ୍ରଧାନ ଯେ ବିଜେପି ନେତା ରହିଛନ୍ତି, ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ସରକାରୀ ଦଳକୁ ସୁହାଇବା ଭଳି କାମ କରାଯାଉଛି, କିଭଳି ଖୁସି କରାଯାଏ ସେଭଳି ପଦକ୍ଷେପ ନିଆଯାଉଛି ଏବଂ ରାକେଶ ଜେନା ଯିଏ ବିଜେପିର ଉପସଭାପତି ଅଛନ୍ତି ଏବଂ ଯିଏ ଏଇ ୱାର୍ଡର ନିର୍ବାଚନ ପରିଚାଳନା କରୁଥିଲେ ତାଙ୍କୁ ଗିରଫ କରାଯାଉଛି।